ଆଜିଠାରୁ କମିପାରେ ଭୀଷଣ ତାତି। କାଳବୈଶାଖୀ ବର୍ଷା ଆଣିଦେଲା ତାତିରୁ ତ୍ରାହି। ଟ୍ୱିନ୍ ସିଟିରେ ଝିପିଝିପି ବର୍ଷା ଦେଇଥିଲା ଗରମରୁ ମୁକ୍ତି। 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଓହ, ଟିକେ କମିଲା ଗରମ। ଗତ କିଛି ଦିନ ଧରି ଗରମରେ ଛଟପଟ ହେଉଥିବା ଓଡ଼ିଶା ପାଖରୁ ଏମିତି କିଛି ଶୁଣାଯାଉଛି। ଡହଡହ ଖରା ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଗରମରେ ଆଉଟୁ ପାଉଟୁ ହୋଇ ତ୍ରାହି ତ୍ରାହି ଡାକୁଥିବା ଜନଜୀବନ ପାଇଁ ମେଘୁଆ ପାଗ ସହ ବର୍ଷା ଟ୍ୱିନ୍ ସିଟିରେ ଆଣିଦେଲା ମନରେ ଖୁସି। ତେବେ ରାଜ୍ୟରେ ପାଗର ଆସିଛି ପରିବର୍ତ୍ତନ। ଗତକାଲିର କାଳବୈଶାଖୀ ବର୍ଷା ଆଣିଦେଇଛି ସାମାନ୍ୟ ଆଶ୍ୱସ୍ତି। ତେବେ ଆଜି ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନେଇ ଆକଳନ କରାଯାଇଛି। ଆସନ୍ତାକାଲି ଯାଏଁ ରାଜ୍ୟରେ ପ୍ରବଳ ଖରା ହେବ। ତେବେ ପୂର୍ବାପେକ୍ଷା ତାପମାତ୍ରା ସାମାନ୍ୟ କମ୍ ରହିପାରେ। ଆଜି ପାଇଁ 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅପରାହ୍ନରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇବ। କାଲି ପରଠୁ ଖରା କମିବା ସହ ତାତିରୁ ଆଶ୍ୱସ୍ତି ମିଳିବ। ଅନ୍ୟପଟେ 6 ତାରିଖରୁ ସାରା ଓଡ଼ିଶାରେ ପାରଦ ହ୍ରାସ ପାଇବା ସହ କାଳବୈଶାଖୀ ପ୍ରଭାବ ବୃଦ୍ଧି ପାଇବ। ପବନରେ ପରିବର୍ତ୍ତନ ହେବାରୁ ଏହି ସ୍ଥିତି ହେବାକୁ ଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।